Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ ନଜର ପକାଇବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବଡିଭିଜନ ଅଞ୍ଚଳ ଖବର ଉପରେ। ଯୁବ ରେଡ୍କ୍ରସ ତରଫରୁ ସଙ୍ଗରୋଧ କେନ୍ଦ୍ରରେ କରୋନା ସଚେତନତା।
ସମସ୍ତେ ଟିକେ ଜାଣିଥାନ୍ତୁ। ତାପରେ ଚାରି ବୁଢାଙ୍ଗୁଡ଼ି, ଚାରି ବୁଢାଙ୍ଗୁଡ଼ି, ବୁଢାଙ୍ଗୁଡ଼ିଟା ଭିତରେ ରହିଯାଉଛି ନା, ଚାରି, ପାଞ୍ଚ, ପାଞ୍ଚ ହେଲା। ତାପରେ ଛଅ, କଚି ଛଅ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଯୁବ ରେଡ୍କ୍ରସ ଶାଖା ଆଞ୍ଚଳିକ ଜୁନିୟର ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ରାଉତି ଗ୍ରାମ ପଞ୍ଚାୟତର ଭାବସାଗର ସଙ୍ଗରୋଧ କେନ୍ଦ୍ରରେ ରେଡ୍କ୍ରସ୍ କାଉନ୍ସିଲର ଅଧ୍ୟାପକ ଲୋକନାଥ ମହାନ୍ତି ଓ ଯୁବ ରେଡ୍କ୍ରସ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଡ୍କ୍ରସ୍ କାଉନ୍ସିଲର କୋଭିଡ-୧୯ କଣ, 20 ସେକେଣ୍ଡରେ ହାତ ଧୋଇବାର ସାତଟି ପର୍ଯ୍ୟାୟ ପ୍ରଶିକ୍ଷଣ ମାଧ୍ୟମରେ ସାମାଜିକ ଦୂରତ୍ୱ ରକ୍ଷା କରି ଅନ୍ତେବାସୀମାନଙ୍କୁ ଅଭ୍ୟାସ କରାଇଥିଲେ। ସଙ୍ଗରୋଧ କେନ୍ଦ୍ରର ମୁଖ୍ୟ ଦାୟିତ୍ୱରେ ଥିବା ଶିକ୍ଷକ ପୁରୁଷୋତ୍ତମ ସାହୁ ଘରକୁ ଗଲା ପରେ କିପରି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, କରୋନା ଠାରୁ କିପରି ସତର୍କତା ରହିବା ସେ ସମ୍ପର୍କରେ ଅନ୍ତେବାସୀଙ୍କୁ ବୁଝାଇଥିଲେ। ମହାବିଦ୍ୟାଳୟ ଡିଇଓ ତଥା ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ସଭାପତି ସରୋଜ କୁମାର ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଅନ୍ତେବାସୀଙ୍କୁ ନିଜେ ସଚେତନତା ରହିଲେ କରୋନା ଆମକୁ ହେବ ନାହିଁ ବୋଲି କହି ରୋଗୀକୁ ନୁହେଁ ରୋଗକୁ ଘୃଣା କରନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ମୁକୁନ୍ଦ ଦେବ ନାୟକ, ଶିକ୍ଷକ ସରୋଜ କୁମାର ବେହେରା, ଶିକ୍ଷୟିତ୍ରୀ ପୁଷ୍ପଲତା ନାୟକ, ଶିକ୍ଷକ ଲକ୍ଷ୍ମୀଧର ପ୍ରଧାନ ଓ ଅଙ୍ଗନବାଡି ସହକର୍ମୀ ବୈଶାଳୀ ନାୟକ ଉପସ୍ଥିତ ଥିଲେ। ଏହିଭଳି ଜନସଚେତନ କାର୍ଯ୍ୟକ୍ରମ ଯୁବ ରେଡ୍କ୍ରସ କରିଥିବାରୁ କାର୍ଯ୍ୟକ୍ରମ ଶେଷରେ ଶିକ୍ଷକ ବିଭୂତିଭୂଷଣ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସ୍ୱେଚ୍ଛାସେବୀ କେଶବ ଭୋଇ, ଚନ୍ଦନ ବିଶ୍ୱାଳ, ନିରଞ୍ଜନ ଆରୁଖ, ନନ୍ଦନ ବିଶ୍ୱାଳ ଓ ପପନ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଏଇ ଯେଉଁ ରୋଗରୁ ମୁକ୍ତ ପାଇବା ପାଇଁ ବିଭିନ୍ନ ପ୍ରକାର ନିୟମାବଳୀ, ସର୍ତ୍ତ ସବୁ ଆମକୁ ଶିଖେଇଛନ୍ତି।
ମୁଖ୍ୟତଃ ଏଇ ପାଟି ପଟେ ବେଗି ପଳେଇବ, ନାକ ପଟେ ବେଗି ପଳେଇବ ପବନ ଭିତରେ। ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ ନା, କିଛି ଅସୁବିଧା ନାହିଁ। ଯଦି ତାକୁ କିଏ ଆଉ ଜଣେ ଛୁଇଁ ଦେଲା, ସେ ଛୁଇଁକି ଯଦି ହାତଟା ପାଟିରେ ମାରିଦେଲା, ଭିତରେ ଥିବା ମଇଳା ଗୁଡାକ ସବୁ ସଫା ହେଇଯିବ। କେତେ ହେଲା? ପାଞ୍ଚ। ତାପରେ ସ୍ତ୍ରୀ ଲୋକମାନେ କଚିଟାକୁ ଏମିତି କଲ, କଚି କଚି, ଏ ଭିତରେ ସବୁ ଚୁଡ଼ି ଯାକ ଅଛି, ଦେଖ, ଚୁଡ଼ିଟା ଟିକେ ଉପରକୁ ଟେକ। ହଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବଡିଭିଜନରୁ ଗୋପୀନାଥ ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.